ଏବେ ଗଙ୍ଗା ପାଣି ସବୁ ଛିଞ୍ଚି ହେଉଛନ୍ତି। ଗଙ୍ଗା ପାଣି ଛିଞ୍ଚେଇ ଗଙ୍ଗା ପାଣି ଆଣିବେ। ଆମ ଘରକୁ ଯିବ ଗଙ୍ଗା ପାଣି। ଲୋକ ସବୁ ଗାଧେଇ କପଡ଼ା ପକେଇ। ଅରିଜିନାଲ ଗଙ୍ଗା ପାଣି। ଜୟ ଗଙ୍ଗା ମୈୟା କି ଜୟ। ପବିତ୍ରଂ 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 ପବିତ୍ରଂ। ଇଆଡ଼େ ଫୋପାଡ଼, ଇଆଡ଼େ ପକା। ଗୋଡ଼ ପୋଡ଼। ଦେଖନ୍ତୁ ଲୋକମାନେ କେମିତି ସବୁ ବସି, ପୁଣି ଲୋକ ସବୁ ବୋଟିଂରେ ଯିବେ ବୋଲି ବସିଲେଣି। ରାତିରେ ଆଉ କ'ଣ ବୋଟିଂରେ ଯିବ? ରାତିରେ ସେ ଲାଇଟ୍ରେ ଯାତା, ଦିନ ବେଳା ହେଲେ ଆହୁରି ମସ୍ତ ହେଇଥାନ୍ତା। ଯେହେତୁ ଲେଟ୍ ଆମର ଟିକେ ହେଇଗଲା, ଯାହା ଯେତିକି। ହଁ, ରାତି ମଜା ଗୋଟେ ଅଲଗା ପ୍ରକାର। ଆଉ ମାଆଙ୍କ ଆଳତି କରିବାକୁ ଏଇଠି କହୁଛନ୍ତି। ଏଠି ସବୁ ମାଆଙ୍କ ଆଳତି ଲୋକମାନେ କରୁଛନ୍ତି। ତ ଲାଷ୍ଟ ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି, ଯେହେତୁ ଆମେମାନେ ଯାଉଛୁ, ଆମର ସରିଲା ଆଳତି ସାଢ଼େ ସେପଟେ। ଲାଷ୍ଟ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସରିଲା ଆମର ବୁଲା। ଏଟା କୋଉ ଘାଟ?
ଦଶାଶ୍ୱମେଧ ଘାଟ।
ଯଶାସ କ'ଣ?
ଏଇଠି ଲେଖା ଭୀର ଘାଟ, ମୀର ଘାଟ।
ମୀର ଘାଟ ଏଟା।
ଯୋଉ ଆଳତି ହଉଥିଲା ସେଇଟା ଦଶାଶ୍ୱମେଧ।
ସେ ଗୋଟେ କ'ଣ ବୋତଲ ନେଇକି ଯାଉନା, ନେଇ ଆସୁନ, ଯାଅ।
ଆମର ଅଛି ଆମର।
ହାଲତ ଖରାପ ହେଇଗଲାଣି। କୁଆଡ଼େ ଗଲେ ବା? ମୁଁ କହୁଥିଲି କ'ଣ କେହି ନାହାନ୍ତି। ଆମ ଘର ଲୋକ ସବୁ କୁଆଡ଼େ ଗଲେ? ମୁଁ କ'ଣ ଏକା ଏଇଠି? ସାଙ୍ଗମାନେ, ବୁଲାବୁଲି ସରିଲା, ଖିଆପିଆ ସରିଲା। ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇ ପାରିଲି ନାହିଁ। ଦେଖି ଖାଉଛନ୍ତି, ଏମାନଙ୍କର ଖାଲି ଖିଆ ସରୁନାହିଁ ଲୋ ମା। ଖାଇ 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 ପେଟ ତାଙ୍କର କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପୁଣି ଗୋଟେ କ'ଣ ଖାଇଲେଣି। ସେଠି ପନିର, ରୁଟି, କେତେ କ'ଣ ଖାଇ। ମୁଁ ଖାଇବି। ଚାଲନ୍ତୁ ଯିବା ଘରୁ। ତଣ୍ଟି ଫଣ୍ଟି ପଡ଼ିଗଲାଣି, ହାଲତ ଖରାପ ହେଇଗଲାଣି। ଘରକୁ ଯିବା। କାଲି ପୁଣି ସକାଳୁ ଉଠି ଅଯୋଧ୍ୟା ବାହାରିବାର ଅଛି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଦେଖୁନ ଏ ଦୁଷ୍ଟ, ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆମେ ଏତେ ଦୂର ଆସି ଠାକୁରଙ୍କୁ ଦର୍ଶନ କରିଛୁ, ଆପଣମାନେ ବି ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। କି ଖାଆନ୍ତୁ ତାଙ୍କର ଦୋସା।